ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ସାରା ଓଡ଼ିଶାର ସୁଭଦ୍ରା ମା ଭଉଣୀମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ବର୍ତ୍ତମାନ ନିଜ ମୋବାଇଲରେ ସେମାନେ ଏହି ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟଟି ଜାଣିପାରିବେ ଏବଂ ନିଜର ଷ୍ଟାଟସ୍ଟି ମଧ୍ୟ ଏଇ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଡିଟେଲ୍ ସବୁ ଜାଣିବା ଯେ ଆସନ୍ତା କାଳୀ ପୂଜାରେ ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ପାଇବେ କି ନା ନାହିଁ, ତାହା ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯେହେତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟି ଦିଆସରିଛି ପ୍ରାୟ 60 ଲକ୍ଷ ଲୋକଙ୍କୁ, ତ ଯେଉଁମାନେ ଟଙ୍କା ବି ପାଇନାହାନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। କାରଣ ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟରେ ଆପଣ ଯଦି ଟଙ୍କାଟି ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟରେ ଆପଣ ଟଙ୍କାଟି ପାଇବେ କି ଏବଂ କ'ଣ ପାଇଁ ପାଇବେନି, ତାହା ସରକାରଙ୍କ ତରଫରୁ ଡିଟେଲ୍ସ ଆସିଯାଇଛି। ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟ କେଉଁ ବେସିସ୍ରେ ଆପଣଙ୍କର କାଟିଦେଲେ, ତାହା ଡିଟେଲ୍ସ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ପ୍ରଥମେ ଆସନ୍ତୁ, ଷ୍ଟାଟସ୍ଟି ଚେକ୍ କରିବା ପାଇଁ ପ୍ରଥମେ ନିଜର ଗୁଗୁଲ କିମ୍ବା କ୍ରୋମ୍ରେ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିନେବେ। କେବଳ ସୁଭଦ୍ରା ଯୋଜନା ଟାଇପ୍ କରି ଆପଣମାନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ସୁଭଦ୍ରା ଯୋଜନାର ପ୍ରଥମ ୱେବସାଇଟ୍ଟି ଆସିଯିବ। ପ୍ରଥମ ୱେବସାଇଟ୍ଟିକୁ ଆପଣମାନେ କ୍ଲିକ୍ କଲା ପରେ ଏଇଟା ଆପଣମାନଙ୍କର ସୁଭଦ୍ରା ଯୋଜନାର ସରକାରୀ ୱେବସାଇଟ୍ଟି। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଡାହାଣ ସାଇଡ଼୍ରେ ଅଧିକାରୀଙ୍କ ଲଗ୍ଇନ୍ ରହିଛି ଏବଂ ଆବେଦନର ସ୍ଥିତି ଅଛି। ତ ଏଇ ଆବେଦନର ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ଦେବେ ଏବଂ ଏଇଠାରେ ଆପଣମାନେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଅପସନ୍ରେ ଏଠି କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବରକୁ ଏକ OTP ଯାଇଥିବ, OTPଟି ଦେଇଦେବେ। OTPଟି ଦେଲା ପରେ ପୁଣି ପ୍ରୋସିଡ଼୍ରେ କ୍ଲିକ୍ ମାରିବେ। କ୍ଲିକ୍ ମାରିଲା ପରେ ଆପଣଙ୍କର ସବୁକିଛି ଡିଟେଲ୍ସ ଦେଖାଇଦେବ ଯେ ଆପଣ କେବେ ଆପ୍ଲାଏ କରିଥିଲେ, କେତେ ତାରିଖରେ ଆପ୍ଲାଏ କରିଥିଲେ, ଆପଣଙ୍କ ନାଁ କ'ଣ, ଆଧାର କାର୍ଡ଼ ନମ୍ବର କେତେ, କ'ଣ ପାଇଁ ପେଣ୍ଡିଂ ଅଛି, ସବୁ ଡିଟେଲ୍ସ ଦେଖିଦେବ ସେ। ଏବେ ଆସନ୍ତୁ ଜାଣିବା ଏଇ ସୁଭଦ୍ରା ଯୋଜନାର ଏପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟେଡ୍ ଲିଷ୍ଟ ଆମେ କେମିତି ଡାଉନଲୋଡ଼୍ କରିବା। ତ ତଳକୁ ତଳ ଟିକିଏ ସ୍କ୍ରୋଲ୍ କରିବେ ଆପଣମାନେ। ଏଠି ଯେଉଁ ହିତାଧିକାରୀଙ୍କ ତାଲିକା ଅଛି, ଆପଣମାନେ ଦେଖିଛନ୍ତି, ଏଇ ହିତାଧିକାରୀ ତାଲିକାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅର୍ଥାତ୍ ଜିଲ୍ଲା ଏଠାରେ ଚୁଜ୍ କରିବେ। ଦେଖନ୍ତୁ, ମୁଁ ବାଲେଶ୍ୱର ଜିଲ୍ଲାର ଚୁଜ୍ କରୁଛି। ତାପରେ ଆପଣମାନଙ୍କର ବ୍ଲକର ନାମଟି ଏଠି ଚୁଜ୍ କରିବେ। ତାପରେ ଆପଣମାନଙ୍କର ଏଠାରେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ର ନାମ ଏଠାରେ ଚୁଜ୍ କରିବେ। ଦେଖନ୍ତୁ, ମୁଁ ମୋର ଗ୍ରାମ ପଞ୍ଚାୟତର ନାମଟି ଚୁଜ୍ କରୁଛି। ତ ଭ୍ୟୁ ଲିଷ୍ଟରେ ଟିକେ ଦେଖିଦେବା। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଏପ୍ରୁଭ୍ଡ ଲିଷ୍ଟ ଆସିଗଲା, ଏଇଟା ଆପଣମାନଙ୍କର ରିଜେକ୍ଟେଡ୍ ଲିଷ୍ଟ ଆସିଗଲା। ତ ବର୍ତ୍ତମାନ ଆମେ ରିଜେକ୍ଟେଡ୍ ଲିଷ୍ଟ ଦେଖିବା। ଯେଉଁମାନେ ତ ଏପ୍ରୁଭ୍ ହେଇଯାଇଛନ୍ତି, ସେମାନେ ନିହାତି ପଇସା ପାଇବେ। ତ ରିଜେକ୍ଟେଡ୍ ଲିଷ୍ଟରେ କେଉଁମାନଙ୍କର ନାମ ଅଛି ଟିକେ ଦେଖିନେବା ଏବଂ କେଉଁ କାରଣ ପାଇଁ ସେମାନେ ପାଇଲେ ନାହିଁ, ତାହା ଟିକେ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ରିଜେକ୍ଟ ଲିଷ୍ଟର ବିଭିନ୍ନ କାରଣ ଦେଇଛି। ସେଥିମଧ୍ୟରୁ ନଅଟି କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ କେଉଁଥିପାଇଁ ଆପଣମାନଙ୍କର କାଟିଗଲା, ତାହା ଏଇଠି ଆପଣମାନଙ୍କର ସମ୍ପୂର୍ଣ୍ଣ ଦିଆଯାଇଛି। ଦେଖନ୍ତୁ, ଅପସନ୍ ଏରେ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯଦି ଆପଣଙ୍କ ଫ୍ୟାମିଲିରେ କେହି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାହେଲେ ଆପଣମାନଙ୍କର କାଟିଯିବ। ଗଭର୍ଣ୍ଣମେଣ୍ଟ ପେନସନାର ଇନ୍ ଫ୍ୟାମିଲି, ଯଦି ଆପଣଙ୍କର ଫ୍ୟାମିଲିରେ କେହି ପେନସନାର ଅଛନ୍ତି, ତାହେଲେ ଆପଣଙ୍କୁ ବି ମିଳିବ ନାହିଁ। ଥାର୍ଡ଼ରେ four wheeler vehicle in family, ଯଦି ଆପଣଙ୍କ ଘରେ କୌଣସି ଫୋର୍ ହ୍ୱିଲର ଅଛି, ତାହେଲେ ବି ଆପଣଙ୍କୁ ମିଳିବ ନାହିଁ। ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯଦି ଆପଣଙ୍କର କୌଣସି ସରକାରୀ ବୋର୍ଡ଼ ଅନୁଷ୍ଠାନରେ ଯଦି ବି କେହି ଆପଣଙ୍କର କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ULB representative exist in family, ଯଦି ଆପଣଙ୍କର ଫ୍ୟାମିଲି ଗାଁ ଗହଳି ଛାଡ଼ି ଆପଣ ଯଦି ସହରରେ ବାସ କରୁଥିବେ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଇଣ୍ଡିଭିଜୁଆଲ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆସିଷ୍ଟାନ୍ସ 1500, ଯଦି ଆପଣଙ୍କର ଘରର କୌଣସି ମେମ୍ବର ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଉଥାନ୍ତି, ତାହେଲେ ଆପଣମାନେ ଘରର କେହି ଯଦି ବି ଜଣେ ସଦସ୍ୟ ପାଉଥିବେ, ତାହେଲେ ଆପଣମାନେ ପାଇବେ ନାହିଁ। Individual receiving student scholarship more than 1500 month, 18,000 per year, ତ ଆପଣଙ୍କ ଘରେ ଯଦି କୌଣସି ପିଲା ସରକାରୀ ଛାତ୍ରବୃତ୍ତି ପାଉଥାନ୍ତି, ତାହେଲେ ମଧ୍ୟ ଆପଣମାନେ ପାଇବେ ନାହିଁ। PRI members exist in family, ଯଦି ଆପଣଙ୍କର ଘରେ କୌଣସି ସଦସ୍ୟ ପଞ୍ଚାୟତ ସ୍ତରୀୟ ଅଧିକାରୀ ଥାଆନ୍ତି କିମ୍ବା ବ୍ଲକ ସ୍ତରୀୟ ଅଧିକାରୀ ଥାଆନ୍ତି, ଯେମିତି ୱାର୍ଡ଼ ମେମ୍ବର ତ ନୁହନ୍ତି, ସରପଞ୍ଚ, ଆମର ଜିଲ୍ଲା ପରିଷଦ କିମ୍ବା ସମିତି ସଭ୍ୟ, ତ ଏମାନେ ଥିଲେ ଆପଣଙ୍କର ଘରୁ, ତ ଆପଣମାନଙ୍କର ରିଜେକ୍ଟ ଲିଷ୍ଟରେ ନାମଟି ଆସିବ। More than 5 acre irrigated land or 10 acre non irrigated land, ଆପଣଙ୍କ ଯଦି 5 ଏକର ଚାଷ ଜମି ରହିଛି, ତାହେଲେ ଆପଣମାନେ ଏଥିପାଇଁ ଇନେଲିଜିବଲ୍, ଅର୍ଥାତ୍ ଆପଣମାନେ ରିଜେକ୍ଟ ଲିଷ୍ଟରେ ସ୍ଥାନ ପାଇବେ। ତ ଆସନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ, ଏଟା ମୋର ବଡ଼ାସ ପଞ୍ଚାୟତର, ତ ଭିଲେଜରେ ବଡ଼ାସ ମଧ୍ୟ ଅଛି। ଆପ୍ଲିକେସନ୍ ନମ୍ବରଟି ଆପଣମାନଙ୍କର ରହିଛି। ଦେଖନ୍ତୁ, ଏଠାରେ ସେ ଇନେଲିଜିବଲ୍ ରିଜିନ୍ ସେ ଦେଇଦେଇଛନ୍ତି। ଦେଖନ୍ତୁ, କ'ଣ ପାଇଁ ସେ ପାଇଲେ ନାହିଁ। ଅର୍ଥାତ୍ ଏଠାରେ 1 ନମ୍ବର ଅପସନ୍ ଆପଣଙ୍କୁ ଦେଇଛି ଯେ, ଦେଖନ୍ତୁ, ଏଠାରେ ନ ପାଇବାର କାରଣ ଆପଣଙ୍କୁ ସେ ଦେଇଦେଇଛି ଯେ 1 ନମ୍ବର ଅପସନ୍ ପାଇଁ ଆପଣମାନେ ପାଇଲେ ନାହିଁ। ଏଠାରେ ଜଣେ ପାଇନାହାନ୍ତି 6 ନମ୍ବର ଅପସନ୍ ପାଇଁ, ତାଙ୍କ ରିଜିନ୍ଟା ଏଠି ଦେଇଦେଇଛି। ତ ଆପଣମାନଙ୍କର ଏଇଠାରେ ହିଁ ରିଜିନ୍ ଗୁଡ଼ାକ ଦେଇଦେଇଛି ଯେ 1 ନମ୍ବର ରିଜିନ୍ କେଉଁଥିପାଇଁ, ଦ୍ୱିତୀୟ ନମ୍ବର ରିଜିନ୍ କେଉଁ ପାଇଁ, ତୃତୀୟ ନମ୍ବର କାରଣ କେଉଁ ପାଇଁ। ଆପଣମାନେ ଦେଖନ୍ତୁ, ଏଠି 1 ନମ୍ବର ରିଜିନ୍ଟି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଏ ଯେଉଁ ଲକ୍ଷ୍ମୀକାନ୍ତ କାମିଳା କିମ୍ବା କମଳାକାନ୍ତ କାମିଳା, ତ ୟାଙ୍କ ଘରେ କିଏ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତେଣୁ ସେ ପାଇନାହାନ୍ତି।
ତାପରେ ଏମିତି ବହୁତ କିଛି ଅଛନ୍ତି, 6 ନମ୍ବର, 4 ନମ୍ବର, 1 ନମ୍ବର। ବିଶେଷ କରି 6 ନମ୍ବରରେ ବହୁତ କାଟୁଛନ୍ତି, କାରଣ ବହୁତ ବାର୍ଦ୍ଧକ୍ୟ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଭତ୍ତା ପାଉଛନ୍ତି ସରକାରଙ୍କ ତରଫରୁ। କେବଳ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ନୁହେଁ, ଆପଣଙ୍କର ଯେଉଁ ବୃଦ୍ଧ ଭତ୍ତା, ଯେଉଁ ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ମଧ୍ୟ ପାଉଛନ୍ତି, ତ ସେଇ ପାଇଁ ମଧ୍ୟ ବହୁତ ଲୋକ କାଟି ଯାଇଛନ୍ତି। ତ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କାଟି ମିଳିଥିଲା, ବହୁତ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଯାଇଥିଲା। ତ ତୃତୀୟ ପର୍ଯ୍ୟାୟରେ ସରକାର ଆପଣଙ୍କୁ ଠକିଦେଲେ। ଭୋଟ ବେଳେ କହିଥିଲେ ସମସ୍ତଙ୍କୁ ମହିଳାଙ୍କୁ ଦେବେ, ତ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ସେ ଠକିଦେଲେ। ଯଦି ଏମିତି ଲିଷ୍ଟ ବାହାର କରିବାର ଥିଲା, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସରକାର ବାହାର କରିଥାନ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ନିଜର ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟକି ଡାଉନଲୋଡ଼ ଆପଣମାନେ କରିପାରିବେ। ଏବେ ଆସନ୍ତୁ ଆମେ ଟିକେ ଏପ୍ରୁଭ୍ ଲିଷ୍ଟଟି ଡାଉନଲୋଡ଼ କରି ଦେଖିନେବା। ଦେଖନ୍ତୁ, ଏଠି ଏପ୍ରୁଭ୍ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କଲେ ତାର PDF format ଆପଣମାନଙ୍କର ଡାଉନଲୋଡ଼ ହୋଇଯିବ। ବନ୍ଧୁ, ଆପଣଙ୍କୁ ଏଇ ସୁଭଦ୍ରା ଯୋଜନାର ପ୍ରତ୍ୟେକ ଦିନ ଆସୁଥିବା ଅପଡ଼େଟ୍ ବିଷୟରେ ଏମିତି ମୁଁ ଅପଡ଼େଟ୍ ଦେଇ ଚାଲିଛି। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ସୁଭଦ୍ରା ଯୋଜନା ସହିତ ସରକାରଙ୍କର ଯେକୌଣସି ବି ଯୋଜନା ଆସୁଛି, ତାହା ବିଷୟରେ ଆପଣମାନେ ପ୍ରଥମେ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।